ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମଣିପୁର ବର୍ବରତାକୁ ନେଇ ଜାରି ରହିଛି ହିଂସା। ଦିଲ୍ଲୀ ମହିଳା ଆୟୋଗର ମୁଖ୍ୟ ସ୍ୱାତି ମାଲିବାଲ କଲେ ମଣିପୁର ଗସ୍ତ। ମଣିପୁର ସରକାର ତୁରନ୍ତ ସାହାଯ୍ୟ କରିବାକୁ କଲେ ଅପିଲ। 2024 ନିର୍ବାଚନ ପାଇଁ ସଂଗଠିତ ହେଉଛି ପ୍ରଦେଶ କଂଗ୍ରେସ। କଂଗ୍ରେସରେ ସାମିଲ ହେଲେ 4 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇବା ପାଇଁ ଲାଞ୍ଚ ନେଇ ନିଲମ୍ବିତ ହେଲେ ପୋଲିସ କର୍ମଚାରୀ। ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ୟୁନ୍ୟ ଗୋଟିଏ ଦ୍ୱାର ଖୋଲିବାକୁ ଟ୍ୱିଟ୍ କରି ନିବେଦନ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କଟକ ଚାଉଳିଆଗଞ୍ଜ ମୁଖ୍ୟ ରାସ୍ତା ପାଖ ଘରୁ ଜବତ ହେଲା ଡାକ୍ତରଙ୍କ ଗଳିତ ମୃତଦେହ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ହେଲା ସନ୍ଦେହ। ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ 5ଟି ଗେଟ୍ ଦେଇ ନିଷ୍କାସିତ ହେଲା ବନ୍ୟାଜଳ। ଆଗକୁ ପରିସ୍ଥିତି ଦେଖି ନିଆଯିବ ପଦକ୍ଷେପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମଣିପୁରରେ ବର୍ବରତାକୁ ନେଇ ହିଂସା ଜାରି ରହିଛି। ରାଜ୍ୟରେ ଏକ ପ୍ରକାରର ଭୟାବହ ବାତାବରଣ ସୃଷ୍ଟି ହୋଇଛି। ତେବେ ମଣିପୁରରେ ଲାଗି ରହିଥିବା ହିଂସା ଭିତରେ ଦିଲ୍ଲୀ ମହିଳା ଆୟୋଗର ମୁଖ୍ୟ ସ୍ୱାତି ମାଲିବାଲ ମଣିପୁରର ରାଜଧାନୀ ଇମ୍ଫାଲ ଗସ୍ତ କରିଛନ୍ତି। ସ୍ୱାତି ମାଲିବାଲ ପ୍ରତିକ୍ରିୟା ରଖି କହିଛନ୍ତି, ଯୌନ ଶୋଷଣର ଶିକାର ହୋଇଥିବା ଲୋକଙ୍କୁ ସେ ଭେଟିବାକୁ ଚାହୁଁଛନ୍ତି, ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ସେମାନଙ୍କୁ ଆଇନଗତ ସହାୟତା ମିଳିଛି କି ନାହିଁ ସେମାନଙ୍କଠାରୁ ବୁଝିବେ। ମଣିପୁର ସରକାର ତୁରନ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ ବୋଲି ସେ ଅପିଲ କରିଛନ୍ତି। 2024 ନିର୍ବାଚନ ପାଇଁ ସଂଗଠିତ ହେଉଛି ପ୍ରଦେଶ କଂଗ୍ରେସ। 4 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ଯୋଗ ଦେଇଛନ୍ତି। 2 ଜଣ ପୂର୍ବତନ ଆଇଏଏସ୍ ଅଫିସର ଓ 2 ଜଣ ପୂର୍ବତନ ଓଏଏସ୍ ଅଫିସର କଂଗ୍ରେସରେ ସାମିଲ ହୋଇଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ପଞ୍ଚାନନ ଦାସ ଓ ବିଶ୍ୱନାଥ ଆଚାର୍ଯ୍ୟ ଏବଂ ପୂର୍ବତନ ଓଏଏସ୍ ଅଫିସର ରବୀନ୍ଦ୍ରନାଥ ମିଶ୍ର ଓ ଉଦ୍ଧବ କର କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ପ୍ରଭାରୀ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ 4 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ରବିବାର ଟ୍ୱିଟ୍ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ତତଃ ଗୋଟିଏ ଦ୍ୱାର ଖୋଲିବାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଯଦି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅତି କମ୍ରେ ଗୋଟିଏ ଦ୍ୱାର ଖୋଲା ନଯାଏ, ତେବେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ଅନ୍ୟପଟେ ପୁରୀ ଶ୍ରୀମନ୍ଦିର ଦ୍ୱାରରୁ ଆସିଛି ଏକ ଲଜ୍ଜାଜନକ ଖବର। ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାରରେ ଭକ୍ତଙ୍କଠାରୁ ପୋଲିସ କର୍ମଚାରୀ ଟଙ୍କା ନେଇ ଶ୍ରୀମନ୍ଦିର ଭିତରକୁ ଛାଡୁଥିବା ଦେଖିବାକୁ ମିଳିଛି। ପଶ୍ଚିମ ଦ୍ୱାରରେ ଜଣେ ବ୍ୟକ୍ତି ତାଙ୍କ ପକେଟରୁ ଟଙ୍କା କାଢ଼ି ପୋଲିସକୁ ଦେଉଛନ୍ତି। ପରେ ଭକ୍ତଙ୍କୁ ନେଇ ପଶ୍ଚିମ ଦ୍ୱାରରେ ପ୍ରବେଶ କରୁଛନ୍ତି ପୋଲିସ କର୍ମଚାରୀ। ଏହି ଘଟଣା ଗଣମାଧ୍ୟମରେ ପ୍ରସାରଣ ପରେ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଘଟଣାକୁ ନେଇ ପୁରୀ ଏସ୍ପି କେ ବିଶାଲ ସିଂ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଡ୍ୟୁଟିରେ ଥିବା ଓଏସ୍ଏପି ବାଟାଲିୟନର ସୁବାଶିଷ ଦାସଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ଚାଉଳିଆଗଞ୍ଜ ମୁଖ୍ୟ ରାସ୍ତା ସିଲଭର ସିଟି ହସ୍ପିଟାଲ ସାମ୍ନାରେ ଥିବା ଏସ୍ସିବି ମେଡିକାଲର ଅବସରପ୍ରାପ୍ତ ଡାକ୍ତର ହରିପ୍ରସାଦ ମହାନ୍ତିଙ୍କ ଘରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହେବାର 3 ଦିନ ପରେ ଆଜି ଚାଉଳିଆଗଞ୍ଜ ପୋଲିସ ଓଡ଼ିଶା ବାହାରୁ ଆସି ଭଡ଼ାରେ ରହୁଥିବା ଡାକ୍ତର ମାଲାଦି ଭେଙ୍କଟ ଚନ୍ଦ୍ରଶେଖରଙ୍କ ଗଳିତ ଶବକୁ ଜବତ କରିଛି। ଡାକ୍ତର ଜଣକ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରୁଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଗତ 3 ଦିନ ତଳେ ତାଙ୍କୁ ଦେଖିବାକୁ ମିଳିଥିଲା। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ସେ ପୋଲିସକୁ ଖବର ଦେଇଥିଲେ। ଆସନ୍ତା 26 ତାରିଖରେ କଟକ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ସିଏମ୍ସି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଆଗମନକୁ ଚଳଚଞ୍ଚଳ ହୋଇଉଠିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଡିସିପି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ସଭାସ୍ଥଳରେ ଏଡିସିପି ପାହ୍ୟାର ଅଧିକାରୀ ମୁତୟନ ରହିବେ। ରାଷ୍ଟ୍ରପତିଙ୍କ ରୁଟ୍ ଲାଇନ୍ଠାରୁ ଆରମ୍ଭ କରି ସଭାସ୍ଥଳ ପର୍ଯ୍ୟନ୍ତ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ରାଷ୍ଟ୍ରପତିଙ୍କ ଗସ୍ତ ରାସ୍ତାରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ସେହିପରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମେୟର ସୁବାସ ସିଂ। ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.87 ଫୁଟ ରହିଥିବା ବେଳେ ଦିନ 9ଟା ସମୟରେ 7 ନମ୍ବର ଗେଟ୍ ମାଧ୍ୟମରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ନିର୍ଦ୍ଧାରିତ ଲଗ୍ନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ପରେ 7 ନମ୍ବର ସୁଇସ୍ ଗେଟ୍ ଦେଇ ପ୍ରଥମ ଜଳ ନିଷ୍କାସନ କରାଯାଇଥିବା ବେଳେ ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱରୁ 3ଟି ଓ ଡାହାଣ ପାର୍ଶ୍ୱରୁ 2ଟି ଗେଟ୍ ଖୋଲାଯାଇଛି। ମୋଟ 5ଟି ଗେଟ୍ ଖୋଲାଯାଇଛି। ଆଗକୁ ପରିସ୍ଥିତି ଦେଖି କେତେ ସଂଖ୍ୟକ ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ପାଇଁ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 25ରୁ 30 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।